ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ। ଓଡ଼ିଶାର ବନ ବିଭାଗର ପୋଷ୍ୟପୁତ୍ର କାଠ ମାଫିଆ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଏକ ଉପାନ୍ତ ଛତିଶଗଡ଼ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏହାର ଫାଇଦା ଉଠାଇ ବିଭିନ୍ନ ସମୟରେ ଅସାମାଜିକ କାଠ ମାଫିଆମାନଙ୍କର କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଇବା ଦୃଶ୍ୟମାନ। ଛତିଶଗଡ଼ ରାଜ୍ୟରେ ଚୋରି କରି ଓଡ଼ିଶାରେ ଲୁଚୁଛନ୍ତି, ଆଉ ଓଡ଼ିଶାରେ ଚୋରି କରି ଛତିଶଗଡ଼ରେ ଲୁଚୁଛନ୍ତି। କିନ୍ତୁ ଛତିଶଗଡ଼ ବନ ବିଭାଗର ପ୍ରଶାସନ ପାଖରେ ତଥ୍ୟ ରହୁଛି, ଆଉ ଓଡ଼ିଶାର ବନ ବିଭାଗ ପାଖରେ କିପରି ତଥ୍ୟ ରହୁନାହିଁ କହି ରାଇଘର ଅଞ୍ଚଳବାସୀଙ୍କ ପାଖରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ। ସୂଚନା ପ୍ରକାରେ ଆଜି ସକାଳ ଭୋର ସମୟରେ ଛତିଶଗଡ଼ ବନ ବିଭାଗର ଏସ୍ଡିପିଓ ଓ ଗୋପାଳ କଶ୍ୟପ ଓ ରେଞ୍ଜର ରାକେଶ ସିଂ ପରିହାଙ୍କ ସୂଚନା ପ୍ରଦାନରେ ନବରଙ୍ଗପୁର ଡିଏଫ୍ଓ ଏବଂ ରାଇଘର ବନ ବିଭାଗର ମିଳିତ ଆନୁମାନିକ ପ୍ରାୟ 60 ଜଣ ବନ ବିଭାଗ କର୍ମଚାରୀ ଅଚାନକ ସୋନପୁର ଡିଏନ୍କେ ଗ୍ରାମରେ ଚଢ଼ାଉ କରି ଶାଗୁଆନ, ଶାଳ, ପିଆଶାଳ କାଠ 10 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଶାନ୍ତ ବିଶ୍ୱାସ, ଯତୀନ କୁଲୁ, ଅଭି ବିଶ୍ୱାସ ଓ ଗ୍ରାମର ଅନ୍ୟ ଘରୁ ଜବତ କରି ରାଇଘର ବନ ବିଭାଗ କାର୍ଯ୍ୟାଳୟରେ ଆଣିଛନ୍ତି ଏବଂ ପ୍ରଶାନ୍ତ ବିଶ୍ୱାସ ଓ ବିଜୟ କୁମାର ଗଣ୍ଡଙ୍କ ଧରିବାକୁ ସକ୍ଷମ ଥିବାବେଳେ ଅନ୍ୟମାନେ ଫେରାର ହୋଇଯାଇଥିଲେ। ଏଠି ରାଇଘର ଅଞ୍ଚଳବାସୀ ପ୍ରଶ୍ନ କରୁଛନ୍ତି, ସୋନପୁର ଡିଏନ୍କେ ଗ୍ରାମଠାରୁ ଛତିଶଗଡ଼ ବନ ବିଭାଗ 120 କିଲୋମିଟର ଦୂରରେ ଥାଇ ସେମାନେ ଜାଣିପାରିଲେ ଯେ ସୋନପୁର ଗ୍ରାମରେ ଲୁକାୟିତ ଶାଗୁଆନ, ଶାଳ, ପିଆଶାଳ କାଠ ଅଛି। କିନ୍ତୁ ରାଇଘର ବନ ବିଭାଗଠାରୁ ସୋନପୁର ମାତ୍ର 3 କିଲୋମିଟର ଥିବାବେଳେ ରାଇଘର ବନ ବିଭାଗ କିପରି ଜାଣିପାରୁନାହାନ୍ତି କହି ରାଇଘର ଅଞ୍ଚଳରେ ଚର୍ଚ୍ଚା ବେଶ୍ ଜୋର ଧରିଛି ଯେ ରାଇଘର ବନ ବିଭାଗର କର୍ମଚାରୀମାନେ ମାସକ୍ରିୟା କେତେ ଟଙ୍କା ହାତଗୁଞ୍ଜା ଲାଞ୍ଚ ନେଇ ଏହିପରି କାଠ ମାଫିଆଙ୍କ ପୋଷ୍ୟପୁତ୍ର କରି ନିଜର କରି ରଖିଛନ୍ତି। ଏହା ସୋନପୁର ଡିଏନ୍କେ ଗ୍ରାମରେ ଦ୍ୱିତୀୟ ଥର ପାଇଁ କାଠ ମାଫିଆଙ୍କ ଘରେ ରେଡ୍ କଲା ଛତିଶଗଡ଼ ବନ ବିଭାଗ। ରାଇଘର ବନ ବିଭାଗ ଫରେଷ୍ଟ ଅଫିସରେ ଏତେ ପରିମାଣର ଶାଗୁଆନ, ଶାଳ, ପିଆଶାଳ କାଠ ସୋନପୁର ଡିଏନ୍କେ ଗ୍ରାମରୁ ଜବତ ହୋଇ ଆସିଛି। ଆଜି ଦିନ ତମାମ ମାପଚୁପ କରି ମଧ୍ୟ କେତେ ସେଫ୍ଟି କାଠ ଜବତ ହେଲା ତାହା ଜାଣିପାରି ନାହାନ୍ତି, କିନ୍ତୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଆନୁମାନିକ ହୋଇଥିବା କହି ନବରଙ୍ଗପୁର ଡିଏଫ୍ଓ ସୂଚନା ପ୍ରଦାନ କରିଛନ୍ତି। ରାଇଘରରୁ ଲାଲାଧର ଦୁର୍ଗାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।